ପ୍ରଶ୍ନ ଉଠୁନାହିଁ। ପଞ୍ଚାୟତ ନିର୍ବାଚନ ଅଲଗା, ଅର୍ବାନ ନିର୍ବାଚନ, ପଞ୍ଚାୟତ ନିର୍ବାଚନର ସମସ୍ୟା, ଅର୍ବାନ ନିର୍ବାଚନର ସମସ୍ୟାର ଚର୍ଚ୍ଚା ଦୁଇଟା ଭିନ୍ନ ଭିନ୍ନ। ଏଠିକାର ଲୋକମାନଙ୍କ ଭିତରେ ସିଧାସଳଖ ଭୋଗୁଛନ୍ତି ଡ୍ରେନେଜ୍ କଥାଟା, ସିଧାସଳଖ ଭୋଗୁଛନ୍ତି। ଆମେ ଲକ୍ଷ୍ୟ କରିବା, ଯେଉଁ ଟିକସ ବୃଦ୍ଧି ହେଇଛି, ଘର ଟିକସ ବୃଦ୍ଧି ହେଇଛି, ଆକୁ ସିଧାସଳଖ ଲୋକେ ଭୋଗୁଛନ୍ତି। ଗାଁରେ ସେ ଟିକସ ବୃଦ୍ଧି ନାହିଁ, ଲୋକଙ୍କ ପାଖରେ ସେ ବୃଦ୍ଧିର କଥା ନାହିଁ। ଏବଂ ଗାଁରେ ଡ୍ରେନେଜ୍ ସିଷ୍ଟମର ସିଧାସଳଖ ତାଙ୍କ ଘରକୁ ପାଣି ପଶି ଯାଉଥିବା ଆଚାର୍ଯ୍ୟ ବିହାରରେ, ଏବଂ ଇଏ ପକେଇକିରି ପ୍ରଥମ ମହଲାକୁ ସିଡ଼ି ପକେଇକିରି ଉପରକୁ ଉଠୁଥିବା, ଏ ବ୍ୟବସ୍ଥା ଗାଁ ଗହଳିରେ ନାହିଁ। ଏଣୁ ଏଠିକାର ସମସ୍ୟା ଅଲଗା, ସେ ପଞ୍ଚାୟତର ସମସ୍ୟା ଅଲଗା। ଏଠିକା ସମସ୍ୟା ନେଇକରି ଲୋକେ ତାଙ୍କ ନିଷ୍ପତ୍ତି ନେବେ, ମୁଁ ଏ ବିଶ୍ୱାସ ମୋର ଅଛି। ନାଇଁ, ଏଥିରେ ଦୁଇଟା କଥା। ସାଙ୍ଗଠନିକ ଲୋକ ମନୋବଳଟା ବହୁତ ଥିଲା। ମୁଁ ନିଜେ ବୁଲିଛି, ଅନେକ ଅଞ୍ଚଳ ଦେଖିଛି, ମନୋବଳ ବହୁତ ଥିଲା, ଇନଷ୍ଟ୍ରୁମେଣ୍ଟ ନଥିଲା। ଆଜି ଆମେ ଯେମିତି ଦେଖୁଛେ, ସେ ଯେଉଁ ରଷିଆ ଆଉ ୟୁକ୍ରେନ୍ ଭିତରେ ଯେଉଁ ଲଢ଼େଇ ଚାଲିଛି, ସେ ବଡ଼ ବିକଳ ହେଇକି ୟୁକ୍ରେନ୍ ମାଗୁଛି, ଆମେରିକାକୁ ମାଗୁଛି, ମୋତେ କିଛି ଅସ୍ତ୍ର ପଠା, ନାଟୋବାଲାଙ୍କୁ ମାଗୁଛି, ତାଙ୍କର ବନ୍ଧୁ ରାଷ୍ଟ୍ରମାନଙ୍କୁ ମାଗୁଛି, ଆମକୁ କିଛି ଅସ୍ତ୍ର ପଠା। ତା ଅର୍ଥ ତା ମନୋବଳ ଯଥେଷ୍ଟ ଅଛି ଏବଂ ଅସ୍ତ୍ର ପାଇଁକି ଲଢ଼େଇ ପାଇଁ ଯେଉଁ ଅସ୍ତ୍ରର ଆବଶ୍ୟକତା ତା ନାହିଁ। ଓଡ଼ିଶାରେ କଂଗ୍ରେସର ସ୍ଥିତି ସେଇଆ।